ଶୁଭ ସକାଳ ପିଲାମାନେ। ତୁମେମାନେ ଗତ ଅଧ୍ୟାୟମାନଙ୍କରେ ଭଲ କି କରିନି ମୁହିଁ ପଦ୍ୟର ଆବୃତ୍ତି, ଭାବାର୍ଥ, କଠିନ ଶବ୍ଦର ଅର୍ଥ ଆଦିର ଦକ୍ଷତା ହାସଲ କରିସାରିଛ। ଆସ ପିଲାଏ, ଆଜି ତୁମ ଏହି ପଦ୍ୟର ଅଭ୍ୟାସ କାର୍ଯ୍ୟରେ ଥିବା ନମ୍ବର 1, 2, 3 ପ୍ରଶ୍ନର ଉତ୍ତର ଲେଖିବା।
ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? କ'ଣ ହେବ କହିଲ ପିଲାମାନେ? ହଁ, ପିଲାଟି ଶୁଆଶାରୀର ଡାକ ଶୁଣି ସକାଳୁ ଉଠି ପଡ଼ିଲା। ବହୁତ ସୁନ୍ଦର। ଏବେ ଖକୁ ଯିବା। ଖ, ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ଶୁଆଶାରୀ ପିଞ୍ଜରାରୁ ବାହାରି ଘଞ୍ଚ ଜଙ୍ଗଲର ହୃଦୟକୁ ଚାଲିଗଲେ। ହେଲା, ଶୁଆଶାରୀ ପିଞ୍ଜରାରୁ ବାହାରି ଘଞ୍ଚ ଜଙ୍ଗଲର ହୃଦୟକୁ ଚାଲିଗଲେ। ଗ, ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ପିଲାଟି ସଡ଼କ ଧାଡ଼ରେ ଖୋଲା ଶରୀରରେ ଥିବା ବୁଢ଼ାଟିକୁ ଦେଖିଲା। ହେଲା, ଖୋଲା ଶରୀରରେ ଥିବା ବୁଢ଼ାଟିକୁ ସେ ଦେଖିଲା। ଘ, ନିଜର ଲାଲ ସାଲକୁ ନେଇ ପିଲାଟି କ'ଣ କଲା? କ'ଣ ହେବା, କ'ଣ ହେବ କହିଲ ପିଲେ? ହଁ, ଠିକ୍ ଅଛି। ନିଜର ଲାଲ ସାଲକୁ ନେଇ ପିଲାଟି ଶୀତରେ ଥରୁଥିବା ଖୋଲା ଶରୀରରେ ଥିବା ବୁଢ଼ାକୁ ଘୋଡ଼େଇ ଦେଲା। ଠିକ୍ ଅଛି। ପ୍ରଶ୍ନ ନମ୍ବର 2, ସରଳ ଭାଷାରେ ବୁଝାଇ ଲେଖିବା। ସରଳାର୍ଥ ଲେଖ। ଏମିତି ଅନେକ ପ୍ରଶ୍ନର ଉତ୍ତର ତମେ ଦେଇସାରିଛ, ଏଣୁ ତମର ଆଉ କିଛି ଅସୁବିଧା ହେବାର ନାହିଁ। ତାହେଲେ ଆସ ଦେଖିବା ବିଷୟଟା କ'ଣ ଅଛି। ତୋ ପଣତ ପରା ଶୀତ ବାରିଣୀ ମୋ ସାଲ କି ହେବ ତା ସରି। ତୋ ପଣତ ପରା ଶୀତ ବାରିଣୀ ମୋ ସାଲ କି ହେବ ତା ସରି। ତୋ ପଣତ ଡ ଡ ଡ ଡ ଡ ଡ ତା ସରି। ସଂସିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର କବି କୃଷ୍ଣଚନ୍ଦ୍ରଙ୍କରଙ୍କ ଦ୍ୱାରା ଲିଖିତ ଭଲ କି କରିନି ମୁହିଁ ପଦ୍ୟ ଶୀର୍ଷକରୁ ଆନିତ। ମାର ପଣତ ହିଁ ପୁଅର ଶୀତ କଷ୍ଟ ଦୂର କରିଥାଏ। ଏହା କବି ଚମତ୍କାର ଢଙ୍ଗିରେ ବର୍ଣ୍ଣନା କରିଛନ୍ତି। ପିଲାଟି ଯେତେବେଳେ ସଡ଼କ କଡ଼ରେ ଶୀତରେ ଥରୁଥିବା ଏକ ବୁଢ଼ାକୁ ଦେଖିଛି, ସେ ନିଜେ ଘୋଡ଼ାଇ ହେଇଥିବା ଶାଲଟିକୁ କାଢ଼ିଦେଇ ସେ ନିଃସହାୟ ବୁଢ଼ାକୁ ଘୋଡ଼ାଇ ଦେଇଛି। ଯେତେବେଳେ ସେ ଘରକୁ ଫେରିଛି, ତା ବୋଉ ବା ତା ମାଆଙ୍କୁ କହୁଛି, ମା, ଏଭଳି ଏକ ନିଃସହାୟ ବୁଢ଼ାକୁ ମୁଁ ମୋର ଲାଲ ଶାଲଟିକୁ ଦେଇଦେଇଛି। ମୋର ସେ ଶାଲର ଆବଶ୍ୟକତା ହିଁ କ'ଣ ରହିଛି? ତୋର ପରା ପଣତ ଅଛି, ସେଇ ପଣତରେ ମୁଁ ଛପିଗଲେ ମୋର ଶୀତ ଦୂର ହେଇଯିବ। ତୋର ପଣତଟା ହେଉଛି ମୋ ପାଇଁ ଶୀତ ବାରିଣୀ। ପ୍ରକୃତରେ ମାଆର ପଣତ ହିଁ ପୁଅର ଶୀତ କଷ୍ଟକୁ ଦୂର କରିଥାଏ। ଏଣୁକରି ପିଲାଟି ଆଦୌ ଶୀତ ପାଇଁ ଭୟ କରୁ ନାହିଁ। ତାହେଲେ ପିଲାମାନେ, ଏହିଭଳି ଭାବରେ ତମେ ସୁନ୍ଦର ଭାବରେ ସରଳାର୍ଥଟିକୁ ଲେଖିବ। ବୁଝିହେଲା? ତମେ ନିଜେ ସରଳ ସୁନ୍ଦର ବାକ୍ୟରେ ଲେଖିବ। ଆଉ ଆଗରୁ ତ ଅନେକ ଲେଖି ସାରିଛ, ଏଣୁ କିଛି ଅସୁବିଧା ହେବାର ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆସିବା। ପ୍ରଶ୍ନ ନମ୍ବର 3, ଆସ ଉତ୍ତର ଲେଖିବା। କ, ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? କ'ଣ ହେବ ଉତ୍ତର? ଦୀର୍ଘ ଦିନ ହେବ ପିଞ୍ଜରାରେ ବନ୍ଦୀ ଜୀବନ ଶୁଆଶାରୀ କାଟୁଥିଲେ। ଉଡ଼ିବାର ବୁଲିବାର ସୁଯୋଗ ପାଉନଥିଲେ। ତେଣୁ ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ। ମୁକ୍ତିର ଖୁସିରେ ସେମାନେ ଉଡ଼ିଗଲେ। ଠିକ୍ ଅଛି। ଖ, ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା କାହିଁକି? ଭଲ ପ୍ରଶ୍ନ। ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା କାହିଁକି? ବୁଢ଼ାଟି ଖୋଲା ଶରୀରରେ ଥିବାରୁ ଶୀତ କଷ୍ଟରେ ଥରି ଯାଉଥିଲା। ବୁଝାଉଛି? ବୁଢ଼ାଟି ଖୋଲା ଶରୀରରେ ଥିବାରୁ ଶୀତ କଷ୍ଟରେ ଥରି ଯାଉଥିଲା। ତେଣୁ ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଇଦେଲା। ଗ, ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିବେ? ବଣଶୁଆ ଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିବେ? ବଣଶୁଆ ଶାରୀ ଉଡ଼ିଗଲା ପରେ ଏବେ ସାଙ୍ଗମାନଙ୍କ ସହିତ ଡାଳରେ ବସି ମନ ଖୁସିରେ ଗୀତ ଗାଉଥିବେ। ନିଜ ଇଚ୍ଛା ଅନୁସାରେ ସେମାନେ ଗୀତ ଗାଉଥିବେ। ଘ, ଶାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ହେଇଥିବ? ଶାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ହୋଇଥିବ? ଶାଲଟି ପାଇ ବୁଢ଼ାଟି ଏ ବର୍ଷ ପାଇଁ ଶୀତ କଷ୍ଟରୁ ବର୍ତ୍ତିଯିବ। ଶୀତ କଷ୍ଟ କ'ଣ ଆଉ ଜାଣିପାରିବ ନାହିଁ। ଫଳରେ ଆନନ୍ଦରେ ସମୟଟିକ ସେ କାଟିପାରିବ। ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା କୁହ ଏବେ। ସେ ଦୁଇଟା ଭଲ କାମ କରିଛି। ସେ ଦୁଇଟା ଭଲ କାମଟା କ'ଣ କ'ଣ? ପିଲାଟି ପ୍ରଥମେ ପିଞ୍ଜରାରେ ବନ୍ଦୀ ଥିବା ଶୁଆଶାରୀଙ୍କୁ କାଢ଼ି ଉଡ଼େଇ ଦେଇଥିଲା। ହେଲା, ପ୍ରଥମେ କ'ଣ କରିଥିଲା? ପ୍ରଥମେ ପିଞ୍ଜରାରେ ବନ୍ଦୀ ଥିବା ଶୁଆଶାରୀଙ୍କୁ କାଢ଼ି ଉଡ଼େଇ ଦେଇଥିଲା ଏବଂ ଦ୍ୱିତୀୟଟି ନିଃସହାୟ ଶୀତରେ କଷ୍ଟରେ ଥରୁଥିବା ବୁଢ଼ାକୁ ନିଜ ଶାଲଟିକୁ ଦେଇ ଭଲ କାମ କରିଛି। ଦ୍ୱିତୀୟଟି କ'ଣ କରିଛି? ଦ୍ୱିତୀୟଟି ନିଃସହାୟ ଶୀତ କଷ୍ଟରେ ଥରୁଥିବା ବୁଢ଼ାକୁ ନିଜ ଶାଲଟିକୁ ଦେଇ ସେ ଭଲ କାମ କରିଛି। ବୁଝାଉଛି ତ? ଏଇଭଳି ଭାବରେ ତମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଲେଖିବ। ଆମେ ପ୍ରଶ୍ନ ନମ୍ବର 1ରୁ ପ୍ରଶ୍ନ ନମ୍ବର 3 ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। କିଛି ଭଲ ଭଲ ପ୍ରଶ୍ନ ଥିଲା, ଗୋଟେ ସରଳାର୍ଥ ଥିଲା। ଏବେ ତମେ କ'ଣ କରିବ? ନିଜ ଖାତାରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ବହୁତ ସୁନ୍ଦର ଭାବେ ଲେଖିବ, ଅକ୍ଷର ସୁନ୍ଦର କରିବ, ବାକ୍ୟ ଗୁଡ଼ିକ ସରଳ ସହଜ କରିବ, ବୁଝି ଯେମିତି ହେବ ସେମିତି ଲେଖିବ, ଭୁଲ ଜମାରୁ କରିବ ନାହିଁ, ମାତ୍ରା ଯୁକ୍ତାକ୍ଷର ସବୁକିଛି ଧ୍ୟାନ ଦେଉଥିବ।